ବାସି ରୁଟିର ୬ଟି ଔଷଧୀୟ ଗୁଣ। ଏକରେ ହେଲା, ଡାଇବେଟିସ୍ ରୋଗୀ ବାସି ରୁଟି ଖାଇବା ବହୁତ ଭଲ। ଡାଇବେଟିସ୍ ରୋଗୀମାନେ ସକାଳେ ରୁଟିକୁ ଥଣ୍ଡା କ୍ଷୀରରେ ଭିଜାନ୍ତୁ। ଭିଜିବାର 5 ମିନିଟ୍ ପରେ ଏହାକୁ ଖାଆନ୍ତୁ। ଏପରି ରୁଟି ଖାଇବା ଦ୍ୱାରା ଦିନସାରା ଘଟୁଥିବା ଚିନି ସ୍ପାଇକ୍ରୁ ଆରାମ ମିଳିଥାଏ। ଏପରି ସବୁଦିନ ବାସି ରୁଟି ଖାଇବା ଦ୍ୱାରା ସୁଗାର ଲେବୁଲ୍ ମଧ୍ୟ କମିବା ଆରମ୍ଭ ହୋଇଯାଏ। 2, ଓଜନ ହ୍ରାସ ପାଇଁ ମଧ୍ୟ ଆପଣ ବାସି ରୁଟି ଖାଇପାରିବେ। ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ସକାଳୁ ବାସି ରୁଟି ଖାଆନ୍ତୁ। ଏହା ପ୍ରୋଟିନ୍ ଏବଂ ଫାଇବର ଭରପୁର ଅଟେ, ଯାହାକି ଆପଣଙ୍କୁ ବେଶୀ ସମୟ ପର୍ଯ୍ୟନ୍ତ ଭୋକିଲା ଅନୁଭବ କରିବାକୁ ଦେବ ନାହିଁ। ଏହା ସହିତ ବାସି ରୁଟି ମଣିଷର ମେଟାବଲିଜମ୍ ସିଷ୍ଟମକୁ ମଧ୍ୟ ଭଲ କରିଦିଏ, ଯାହା ପେଟର ଚର୍ବି ହ୍ରାସ କରିବା ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଟେ। 3, ପେଟ ଗ୍ୟାସ୍ ଏବଂ କୋଷ୍ଠକାଠିନ୍ୟରୁ ବାସି ରୁଟି ସାହାଯ୍ୟ କରେ। ବାସି ରୁଟିକୁ ଥଣ୍ଡା କ୍ଷୀର ସହିତ ଖାଇବା ପାଇଁ ଦ୍ୱାରା ପେଟଜନିତ ସମସ୍ୟା, କୋଷ୍ଠକାଠିନ୍ୟ, ଗ୍ୟାସ୍, ଛାତି କାଟିବା ଏବଂ ହୃଦଘାତ ଭଳି ସମସ୍ୟା ହେବ ନାହିଁ। 4, ବାସି ରୁଟି ଖାଇବା ଦ୍ୱାରା ଶରୀରରେ ଚର୍ବିର ପରିମାଣ କମିଯାଏ, ଯେଉଁଥିପାଇଁ ଆପଣ ହୃଦଘାତ ଏବଂ ଉଚ୍ଚ ବିପି ଭଳି ସମସ୍ୟାରୁ ଦୂରେଇ ରୁହନ୍ତି। 5, ସକାଳୁ ବାସି ରୁଟି ଖାଇବା ଦ୍ୱାରା ଆପଣଙ୍କୁ ଅଳସୁଆ ଲାଗେ ନାହିଁ, ବାରମ୍ବାର ଭୋକ ଲାଗେ ନାହିଁ, ଯେଉଁଥିପାଇଁ ଆପଣ କୌଣସି କାମ ବିନା ଦ୍ୱିଧାରେ କରିପାରିବେ। 6, ସକାଳୁ ଯଦି ଆପଣ ବାସି ରୁଟି ଖାଉଛନ୍ତି, ତାହେଲେ ଦିନଯାକ ଆପଣଙ୍କ ପେଟ ଗ୍ୟାସ୍ କେବେ ହୁଏ ନାହିଁ।